ଶଙ୍ଖ ଫୁଙ୍କିବାକୁ ତରତର ହେଲେଣି ତଥାଗତ। କ୍ଷତିରେ ଚାଲୁଥିବା ଖବରକାଗଜ ଛାଡ଼ି ପୁଣି କରିବେ ରାଜନୀତି। ନୂଆ ଘରକୁ ପ୍ରବେଶ କଲାବେଳେ ଖୋଜି ଆଣିଲେ ନବୀନ ବାବୁ। ନୂଆ ଘରେ ରହି ନୂଆ ଦାୟିତ୍ୱ ପାଇବେ ତଥାଗତ ଶତପଥୀ। ଦର୍ଶକ ବନ୍ଧୁ, ପୁଣି ଥରେ ନିଜ ହାତରେ ଶଙ୍ଖ ଧରିବା ପାଇଁ ଧାଇଁ ଆସିଛନ୍ତି ତଥାଗତ ଶତପଥୀ। ପୁଣି ଥରେ ଶଙ୍ଖ ଫୁଙ୍କିବା ପାଇଁ ତାଙ୍କର ମନ ଏବେ ଭାରି ତରତର। ତେଣୁ ଶଙ୍ଖ ଦଳର ନୂଆ ଘରେ ପ୍ରବେଶ କରିବା ସମୟରେ ସିଧା ଯାଇ ଆଗରେ ଛିଡ଼ା ହୋଇପଡ଼ିଥିଲେ ତଥାଗତ ଶତପଥୀ। ପୁରୁଣା ରାଗରୁଷାକୁ ଭୁଲି ତଳେ ଥୋଇ ଦେଇଥିବା ଶଙ୍ଖକୁ ପୁଣି ଥରେ ହାତରେ ଧରିବା ପାଇଁ ଶଙ୍ଖ ପାଖକୁ ଦୌଡ଼ି ଆସିଛନ୍ତି ତଥାଗତ। ମନର ଅଭିମାନକୁ ମନ ଭିତରେ କବର ଦେଇ ମନକୁ ରଙ୍ଗୀନ କରିବା ପାଇଁ ଚାହୁଁଛନ୍ତି ତଥାଗତ। ତେଣୁ ଅଭିମାନ କରି ଚାଲି ଯାଇଥିବା ଘରକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ତଥାଗତ। ଆଉ ଘରକୁ ପଶିବା ମାତ୍ରେ ପ୍ରଥମେ ନିଜେ ଛାଡ଼ିଥିବା ପୁରୁଣା ଶଙ୍ଖକୁ ଖୋଜି ବୁଲୁଥିଲେ ତଥାଗତ ଶତପଥୀ। କିନ୍ତୁ ତାଙ୍କ ପୁରୁଣା ଶଙ୍ଖକୁ କେଉଁଠି ବି ପାଇନଥିଲେ। କବାଟ କୋଣ କି ଗଡରେଜ ଭିତରେ ବି ତାଙ୍କ ଶଙ୍ଖର ଦେଖା ମିଳିଲାନି। ତେଣୁ ସେ ଘରର ଦେଖାଶୁଣା କରୁଥିବା କର୍ମଚାରୀମାନଙ୍କୁ ତାଙ୍କ ପୁରୁଣା ଶଙ୍ଖ କେଉଁଠି ଅଛି ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ କର୍ମଚାରୀମାନଙ୍କ ଠାରୁ ଯେଉଁ ଉତ୍ତର ପାଇଲେ, ସେ ନିଜେ ଘାବରେଇ ଗଲେ। ତଥାଗତ ଛାଡ଼ି ଯାଇଥିବା ପୁରୁଣା ଶଙ୍ଖକୁ କାଳେ ନବୀନ ପଟ୍ଟନାୟକ ନିଜେ ନେଇ ଯାଇଛନ୍ତି ଆଉ ନବୀନ ନିବାସରେ ନିଜ ପାଖରେ ରଖିଛନ୍ତି। ତେଣୁ କେବଳ ନବୀନ ବାବୁ ହିଁ ତାଙ୍କ ପୁରୁଣା ଶଙ୍ଖକୁ ଫେରେଇ ଆଣିପାରିବେ ବୋଲି ଜାଣିସାରିଛନ୍ତି ତଥାଗତ। ତେଣୁ ପୁଣି ଥରେ ଶଙ୍ଖ ଫୁଙ୍କିବାର ଇଚ୍ଛାକୁ ପୂରଣ କରିବାକୁ ହେଲେ ନବୀନ ବାବୁଙ୍କ ସମର୍ଥନ ଆଣିବାକୁ ପଡ଼ିବ। ସେଥିପାଇଁ ନବୀନ ପଟ୍ଟନାୟକ ମନକୁ ଜିଣିବା ପାଇଁ ମିଶନ ଆରମ୍ଭ କରିଛନ୍ତି ତଥାଗତ ଶତପଥୀ। ଆଉ ଯାହାକୁ ନେଇ ଏବେ ଢିଙ୍କିଶାଳରୁ ଢେଙ୍କାନାଳ ଯାଏଁ ଭାରି ଚର୍ଚ୍ଚା ହେଉଛି। ତଥାଗତ ଶତପଥୀ ପୁଣି ଥରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଆଉ ସେହି ଚର୍ଚ୍ଚା ଆଲୋଚନାକୁ ଖୋରାକ ଯୋଗାଉଛି ଆଜିର ଦୃଶ୍ୟ। ବିଜେଡିର ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ସମାରୋହରେ ଯୋଗ ଦେବା ପରେ ଏମିତି କିଛି କଥା ଶୁଣିବା ପାଇଁ ମିଳୁଛି। ନିଜ ଖବରକାଗଜ କଥା ବୁଝାବୁଝି କରିବା ପାଇଁ ସେ ଶଙ୍ଖ ଛାଡ଼ି ଚାଲି ଯାଇଥିଲେ। ହେଲେ ଖବରକାଗଜ ବେପାରରେ ଆଉ ଆଗ ଭଳି ଲାଭ ନାହିଁ। ତେଣୁ ପୁଣି ଥରେ ଶଙ୍ଖ ବଜାଇବା ପାଇଁ ଚାଲି ଆସିଛନ୍ତି ତଥାଗତ। ହଁ ଆଜ୍ଞା, ବିଜେଡିର ନୂତନ ମୁଖ୍ୟ କାର୍ଯ୍ୟାଳୟ ଲୋକାର୍ପଣ ଅବସରରେ ଯୋଗ ଦେଲେ ଦଳର ପୂର୍ବତନ ସାଂସଦ ତଥାଗତ ଶତପଥୀ। ଏହି ଅବସରରେ ତାଙ୍କ ରାଜନୈତିକ କ୍ୟାରିୟର ସମ୍ପର୍କରେ କହିଛନ୍ତି ଯେ, ମୁଁ ନିର୍ଦ୍ଦଳୀୟ, ମୁଁ କୌଣସି ଦଳରେ ନାହିଁ। ମୋତେ ନବୀନ ବାବୁ ନିମନ୍ତ୍ରଣ କରିଥିବାରୁ ମୁଁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଛି। ହେଲେ ଆଗାମୀ ସାଧାରଣ ନିର୍ବାଚନ କିମ୍ବା ଢେଙ୍କାନାଳ ଅନୁଗୁଳ ରାଜନୀତିକୁ ନେଇ ମୁହଁ ଖୋଲି ନାହାନ୍ତି ତଥାଗତ ଶତପଥୀ। ତେବେ ଆଗକୁ ସେ କେଉଁ ଭୂମିକା ଗ୍ରହଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।